ଆମର ଏ ଅଞ୍ଚଳରେ ଅପରିଷ୍କାର ଆବର୍ଜନା ରହିବାରୁ, ମଶା ଡାଉଁଶ ହେବାରୁ ଡେଙ୍ଗୁ ଜ୍ୱର ହେଉଛି। ବର୍ତ୍ତମାନ ଅଳିଆ ଉଠେଇବା ହେଉନି ବୋଲିକା ଏ ମାର୍କେଟରେ ଲୋକ ବର୍ତ୍ତମାନ କମ୍ପ୍ଲେନ୍ କେହି କରୁନାହାନ୍ତି। ବର୍ତ୍ତମାନ ନ କରିବାରୁ ଏ ଡେଙ୍ଗୁ ଜ୍ୱରକୁ ମାନେ ହେଉଛି, ସବୁଆଡ଼େ ହେଉଛି, ବ୍ୟାପି ଯାଉଛି। ବର୍ତ୍ତମାନ ତା ପାଇଁ ଘରେ ଘରେ ଜ୍ୱରରେ ପଡ଼ିଛନ୍ତି ଲୋକ। ବର୍ତ୍ତମାନ କ'ଣ କରାଯିବ ୟା ପାଇଁ?
କିନ୍ତୁ ମ୍ୟୁନିସିପାଲିଟି ସଚେତନ କରାଉଛି।
ସଚେତନ ପାଇଁକା କରାଯିବ ନା ନାହିଁ? ମ୍ୟୁନିସିପାଲିଟି ସିନା ଶୁଣିଲେ ସିନା, ମ୍ୟୁନିସିପାଲିଟି ତ ଶୁଣୁନାହାନ୍ତି ଏକା। ଆମର ତ ରାଜାବଜାର ଅଳିଆ, ରାଜାବଜାରରେ ବି ସେମିତି ଅଳିଆ ପଡ଼ିକି ରହୁଛି।
କେତେ ଦିନ ଧରି ପଡ଼ିଗଲାଣି ଅଳିଆ?
ସେମିତି ରହୁଛି, କେତେ ଦିନ ହେଲାଣି ରହିଲାଣି, ଇଏ ତ ମିନିମମ୍ 10-15 ଦିନ ହେବ ଅଳିଆ ରହିଲାଣି।
ଆଉ ଜଟଣୀର ରାସ୍ତା କଥା କହିଲେ ନ ସରେ। ଆପଣମାନେ ନିଜେ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତି ଜଟଣୀର ଏ ରାସ୍ତା ହେଇଛି। ଓଭରବ୍ରିଜଟା ହେଇଗଲା ପରେ ତଳ ରାସ୍ତାଟା କାମ କରିବା ତାଙ୍କ ଦାୟିତ୍ୱ ଥିଲା, ସେ ବି ନ କଲେ। ଏଇନା ବର୍ଷା ଦିନ ଆସିଗଲା, ଯେଉଁ ଭଳିଆ ପରିସ୍ଥିତି ଏଇନା ଜଟଣୀ ତଳ ବାଟଟା, ବ୍ରିଜ ତଳେ ଯେଉଁ ଆମର ମାର୍କେଟ ବଜାର, ମେନ୍ ବଜାର ରାସ୍ତାଟା ଆପଣମାନେ ଦେଖୁଥିବେ କେଉଁ ଭଳିଆ ପନିପରିବାର ଅବର୍ଜା, କେତେ ଦୁର୍ଗନ୍ଧ, ମାନେ ବହୁତ କଦର୍ଯ୍ୟ କହିଲେ ଚଳିବ। ୟା ପ୍ରତି ଟିକେ ଧ୍ୟାନ ଦେଲେ ଟିକେ ଭଲ ହେବ, ରାସ୍ତାଟା ଆମର ଟିକେ ଭଲ ହେବ ଆବଶ୍ୟକ।
କାମ କିଛି ନାହିଁ, ଖାଲି କହୁଛନ୍ତି 30 ଟଙ୍କା ଲାଗେ, ଖାଲି ଆମ ମାସକୁ ଖାଲି 30 ଟଙ୍କା ଲାଗେ, ଖାଲି ଦେଇଦିଅ, ଅଳିଆ ଉଠିବାର ନାହିଁ। ତାଙ୍କୁ ଏଥର କୁହାଯିବ ଯେ ସମସ୍ତିକି ଯେଉଁଦିନ କାମ କରିବ ଅଳିଆ ଉଠିବ, ଟଙ୍କେ ଟଙ୍କେ ଭିକାରୀ ଭଳିଆ ତାଙ୍କୁ ଦିଆଯିବ।
ଆଉ ବେତନ ପାଉନାହାନ୍ତି?
ସେମାନେ କ'ଣ ପଇସା ଦରମା ପାଉନାହାନ୍ତି? ଆସିକି 30 ଟଙ୍କା ଲାଗେ, ଯେଉଁ କବାଟ ବାଡ଼ି ଦିନକୁ 3 ଥର ଲାଗେ ମାଗୁଛନ୍ତି। ମ୍ୟୁନିସିପାଲିଟି ଅଳିଆ କୋଉଠି ଉଠଉନି, ଘାସ ଫାସ କାଟୁନି।
କିଏ ପଇସା ମାଗୁଛି?
ଏଇ ତାଙ୍କର କର୍ମଚାରୀ ସାଙ୍ଗରେ ଦିଦିମାନେ ଯେଉଁ ଆଉଛନ୍ତି ଗୋଟେ ଗୋଟେ ସ୍କୁଟି ଧରିକି। ମୁଁ କହିଲି ତମ ପାଖରେ ରିସିପ୍ଟ ଅଛି କାହାକୁ? ତମେ କେତେ ମାସ ଦେଲଣି ଆଗ ଦେଖେଇଲ ନା, ଆମର ତମେ କ'ଣ ଦେଖିବ? ମୁଁ କହିଲି ତମର କ'ଣ ମାଗଣା?
ଜଟଣୀ ମ୍ୟୁନିସିପାଲିଟିରେ ଅଳିଆ ଉଠେଇବା ପାଇଁ 30 ଟଙ୍କା ଲେଖା ପ୍ରତି
30 ଟଙ୍କା ଲାଗି ପ୍ରତି ମାସରେ ଆସି କବାଟ ବାଡ଼ଉଛନ୍ତି। ମାସ ଶେଷକୁ 2 ଦିନ ଆସିବେ, ଓଳେଇ ଦେବେ, କ'ଣ ସଫା ହେଉଛି ତମ ଏରିଆ।
ଅଳିଆ ଠିକ ସଫା ହେଉଛି ନା ନାହିଁ?
ଅଳିଆ ହଉନି ଆଜ୍ଞା।
ଏଇ ଯୋଉ ସଚେତନ କରୁଛନ୍ତି ନା ଯୋଉ ଡେଙ୍ଗୁ ଉପରେ?
ଜଟଣୀ ମ୍ୟୁନିସିପାଲିଟିରେ କିଛି ନାହିଁ, ସବୁ ବହୁତ ଅବ୍ୟବସ୍ଥାରେ ଚାଲିଛି ଏଠି। ଜଟଣୀ ଅଳିଆର ଆବର୍ଜନା ଯେକୌଣସି ୱାର୍ଡ଼ ଆପଣ ବୁଲିକି ପଚାରି ପାରନ୍ତି, ଯେକୌଣସି ନାଗରିକ ପଚାରି ପାରନ୍ତି, ଅଳିଆ ଅବସ୍ଥା ବହୁତ ଖରାପ। ଅଳିଆ କେଉଁଠି ସଫା।